ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ସୂଚନା ମୁତାବକ, ସ୍କୁଲର 16 ଡେସିମିଲ ଜମି ସେହି ଗ୍ରାମର କୁଲୁଥ ଶଗଡ଼ିଆଙ୍କ ନାମରେ ଅଛି। କିନ୍ତୁ ସେ 2011ରେ ବିଦ୍ୟାଳୟ ତିଆରି କରିବା ପାଇଁ ଏହାକୁ ଦାନ ଦେଇଥିଲେ ଏବଂ ତା ବଦଳରେ ତାଙ୍କ ପରିବାରକୁ ସ୍କୁଲ ଏବଂ ଗ୍ରାମର ସମସ୍ତଙ୍କ ଉପସ୍ଥିତିରେ 15,000 ଟଙ୍କା ଦିଆଯାଇଥିଲା। କିନ୍ତୁ ଦୀର୍ଘ 11 ବର୍ଷ ପରେ କୁଲୁଥ ସରକାରୀ ବିଦ୍ୟାଳୟରେ ଝୁଲୁଛି ତାଲା। ବିଚ୍ ରାସ୍ତାରେ ଚାଲିଛି ପାଠପଢ଼ା। ଶଗଡ଼ିଆଙ୍କ ତିନି ପୁଅ ମନନିଧି ଶଗଡ଼ିଆ, ମଦନ ଶଗଡ଼ିଆ ଏବଂ ଗଙ୍ଗା ଶଗଡ଼ିଆ ସରକାରୀ ସ୍କୁଲରେ ତାଲା ପକାଇଥିଲେ। ଫଳରେ ଛାତ୍ରଛାତ୍ରୀମାନେ ରାସ୍ତାରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଶିକ୍ଷକ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଲା ପକାଇଥିବା ବ୍ୟକ୍ତିଙ୍କ କହିବା ଅନୁସାରେ, ବିଦ୍ୟାଳୟକୁ ଲାଗି ଏକ ପାଚେରୀ କାମ ଚାଲିଛି, କିନ୍ତୁ ତାଙ୍କୁ ସେ କାମ ନ ଦେଇ ଅନ୍ୟମାନେ କରୁଥିବାରୁ ଆମେ ତାଲା ପକାଇଛୁ ବୋଲି କହିଥିଲେ। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ନିଜ ନିଜର ସ୍ୱାର୍ଥ ପାଇଁ ସରକାରୀ ଶିକ୍ଷା ଅନୁଷ୍ଠାନକୁ ବନ୍ଦ କରି ପିଲାମାନଙ୍କ ପାଠପଢ଼ାକୁ ବାଧା ପହଞ୍ଚାଇବା କେତେ ଦୂର ଠିକ୍? ଏଥିପ୍ରତି ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।